ଇସ୍କନର ପୁଣି ଅପଚେଷ୍ଟା ଲଗାତାର ଭାବେ ଆମେ ଆଲୋଚନା କରୁଛନ୍ତି। ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ରହିଛନ୍ତି ଏବଂ ଇସ୍କନ ଓଡ଼ିଶା ପିଆରଓ ପ୍ରେମାନନ୍ଦ ପ୍ରଭୁ ରହିଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଆପଣ ଯେମିତି କହିଲେ, ପୂର୍ବରୁ ଇସ୍କନ ବହୁଥର ପ୍ରତିଶ୍ରୁତି ଦେଇଛି, ସଂକଳ୍ପ ବି କରିଛି, କିନ୍ତୁ ତାପରେ ବାର ବାର ଏଭଳି ଶ୍ରୀଜଗନ୍ନାଥ ସଂସ୍କୃତି ପରିପନ୍ଥୀ କାର୍ଯ୍ୟ କରିବାର ଇ ଅପଚେଷ୍ଟା କାହିଁକି କରାଯାଉଛି? ଉଦ୍ଦେଶ୍ୟ କଣ? କାହିଁକି ବାର ବାର ଇସ୍କନ ଏମିତି କରୁଛି ଏବଂ ଏବେ ଆପଣ କଣ ଚାହୁଁଛନ୍ତି? କେତେ ଘଣ୍ଟା ଭିତରେ ଆପଣ ଚାହାନ୍ତି ଯେ ଏଭଳି ନିଷ୍ପତ୍ତିରୁ ହ୍ୟୁଷ୍ଟନ ମନ୍ଦିର କର୍ତ୍ତୃପକ୍ଷ ଓହରନ୍ତୁ?
ନାଇଁ, ବର୍ତ୍ତମାନ ପ୍ରେମାନନ୍ଦ ବାବୁ, ମୋର ଏତିକି ଅନୁରୋଧ, ସେ ନିଜେ ଜାଣିଛନ୍ତି ଯେ ବାରମ୍ବାର ଏଭଳି ଘଟଣା ଘଟୁଛି। ତେଣୁକରି ବାରମ୍ବାର ଯେତେବେଳେ ଆମର ଗୋଟେ ସମ୍ବିଧାନ, ଆମର ସବୁ ଧର୍ମକୁ ଏଠି ଆମେ ସମ୍ମାନ ଦଉଛୁ। ଆମେ ଯଦି ଖ୍ରୀଷ୍ଟିଆନ ଧର୍ମରେ ଯୋଉ ପ୍ରକାର ଯୀଶୁଙ୍କର 25 ତାରିଖ, ଡିସେମ୍ବର 25 ତାରିଖ ଆମେ ଜନ୍ମ ଉତ୍ସବ ପାଳନ କରୁଛୁ, ମହାସମାରୋହରେ ଆମର ସମସ୍ତେ ସବୁ ଦେଶବାସୀ ପାଳନ କରୁଛୁ। ତେଣୁକରି ଆମେ ଯଦି ସେଭଳି ଭାବରେ ତାଙ୍କର ପରିବର୍ତ୍ତନ କରି ତାଙ୍କ କାର୍ଯ୍ୟକ୍ରମ କରିବା, ତାହେଲେ ଏଇଟା କେତେ କୋଉ ପ୍ରକାର ଅବସ୍ଥାକୁ ଯିବ? ତେଣୁକରି ଆମେ ଜାଣିବା ଦରକାର ଯେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ କଣ ପାଇଁ ବାରମ୍ବାର ଅପମାନିତ କରାଯାଉଛି। ଏବଂ ସେ ନିଜେ ଏଠି ରହିକରି ଆମକୁ କହିବେ ଆମ ସଂସ୍ଥା ଅଲଗା, ସେ ସଂସ୍ଥା ଅଲଗା, ସେ ଇସ୍କନ ପାର୍ଟି ଅଲଗା, ଏଇସବୁ ଜିନିଷ ଠିକ ନୁହେଁ। ଆପଣ ଜଗନ୍ନାଥଙ୍କ ପ୍ରସାର ପ୍ରଚାର କରୁଛନ୍ତି, ଠିକ ଅଛି, ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ସେସବୁ ଏ କଥା ନୁହଁ ଯେ ବାରମ୍ବାର ତମେ ଏସବୁ ଜିନିଷକୁ କରିବ, ତା ବାଦ କହିବ ଆମେ ଆଲୋଚନା କରୁଛୁ, କଥା ହଉଛୁ, ତାଙ୍କ ସାଙ୍ଗେ ଏ ବ୍ୟବସ୍ଥା କରୁଛୁ, ଏସବୁର ଆଉ ସମୟ ନାହିଁ।
ଶ୍ରୀଯୁକ୍ତ ପ୍ରେମାନନ୍ଦ ପ୍ରଭୁ, କୁହନ୍ତୁ, ଭୁବନେଶ୍ୱର, ଓଡ଼ିଶା, ଇଣ୍ଡିଆ, ଆମେରିକା, ଅନ୍ତର୍ଜାତୀୟ ଏଭଳି ସଂସ୍ଥା କହିକି
ବର୍ତ୍ତମାନ ଯଦି ଏସବୁ ଜିନିଷରୁ ଆପଣ 2 ଦିନ ଭିତରେ ନହଲେ, ଶୁଣନ୍ତୁ, 2 ଦିନ ଭିତରେ ନ
ଆଜ୍ଞା।
ଆପଣ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏଡ଼ାଇ ନ ଦିଅନ୍ତୁ, ତୁରନ୍ତ ପଦକ୍ଷେପ ନିଅନ୍ତୁ, ଯାହା ଶ୍ରୀଯୁକ୍ତ ଦାସ ମହାପାତ୍ର କହୁଛନ୍ତି।
ରହନ୍ତୁ, ତାହେଲେ ଆଗାମୀ ଦିନରେ।
ହଁ, ଠିକ କଥା, ଆମେ ତୁରନ୍ତ ପଦକ୍ଷେପ ହିଁ ନେବୁ ଏଟାକୁ। ଆକ୍ଚୁଆଲି ଆମର ଯୋଉ ଲାଷ୍ଟ ଥର ପ୍ରତିଶ୍ରୁତି ହେଇଥିଲା ଯେ ଭାରତ ବର୍ଷ ମଧ୍ୟରେ କୌଣସି ଜାଗାରେ କିଛି ବ୍ୟତିକ୍ରମ ଦେଖାଯିବନି, ସେଇଟା ମଧ୍ୟ ପାଳନ କରାଯାଇଛି, ସେଥିରେ କିଛି ଏପଟ ସେପଟ ହେଇନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ଏଟା ଦେଶ ବାହାରେ ହେଇଯାଇଛି, ତ ସେଇଟାକୁ ବର୍ତ୍ତମାନ ଆମକୁ ପୁଣି ପରିସର ଡିସ୍କସନ ପରିସର ଭିତରକୁ ଆଣିବାକୁ ପଡିବ, ଆଲୋଚନା ପରିସର ଭିତରକୁ।
ଆପଣ ପୁଣି ଦେଶ ଦେଶ ବାହାରେ ଅଲଗା କରନ୍ତୁ ନାହିଁ। ଇଣ୍ଟରନ୍ୟାସନାଲ ସୋସାଇଟି ଆପଣଙ୍କର, ଆପଣ ଜାଣିଛନ୍ତି, ଗୋଟିଏ ହିଁ ସଂସ୍ଥା। ଓଡ଼ିଶା ହଉ, ଓଡ଼ିଶାର କୌଣସି ଛୋଟିଆ ଗାଁରେ ବି ଆପଣଙ୍କର ମନ୍ଦିର ଥାଉ ବା ଆମେରିକାରେ ଥାଉ, ଗୋଟିଏ ସଂସ୍ଥା ଆପଣଙ୍କର। ଏ କଥା ଆପଣ ପ୍ରଥମେ ସ୍ୱୀକାର କରନ୍ତୁ।
ନାଇଁ, ଆମର ଗୋଟିଏ ସଂସ୍ଥା, କିନ୍ତୁ ତାର ପରିଚାଳନା କମିଟି ହେଲା ତାର ରହୁଛି ଅଲଗା ଅଲଗା ରହୁଛନ୍ତି ସବୁ। ତ ସେଥିପାଇଁ ଆମର ଭାରତ ବର୍ଷରେ ଗୋଟେ ପରିଚାଳନା କମିଟି ଅଛନ୍ତି। ତ କିନ୍ତୁ ଆମେ ତ ପ୍ରତିଶ୍ରୁତି ଦିଆହେଲା ଯେ ବର୍ତ୍ତମାନ ଆମେ ତାଙ୍କୁ ଜଲ୍ଦି ସେମାନଙ୍କୁ ଜଣେଇ ଦେଇ ସେମାନେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ କରାଯିବ।
କେତେ ଘଣ୍ଟା, କେତେ ଦିନ ବା କେତେ ସମୟ ଆଶ୍ୱସ୍ତ କରିବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ, ସନାତନ ଧର୍ମୀକୁ? ଏବଂ ଆପଣ ମଧ୍ୟ ଜଣେ ଜଗନ୍ନାଥ ପ୍ରେମୀ ଭାବେ ଆପଣଙ୍କର ବୋଧହୁଏ ମୁଁ ଭାବୁଛି ଆପଣ ବି ଦୁଃଖିତ ଥିବେ ଏଭଳି ଅଦିନିଆ ରଥଯାତ୍ରାକୁ ନେଇ। ଆଶ୍ୱସ୍ତ କରିବେ କି କେତେ ଘଣ୍ଟା, କେତେ ଦିନରେ ଏ ନିଷ୍ପତ୍ତିରୁ ହ୍ୟୁଷ୍ଟନ ଓହରିବ?
ନିଶ୍ଚୟ, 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 ନିଶ୍ଚୟ। ଆମେ ଆମର ଉପର ଲେବୁଲକୁ ଆମେ ଜଣେଇ ଦଉଛୁ, ଇମିଡିଏଟଲି ଜଣେଇ ଦଉଛୁ। ତାପରେ ସେମାନେ ଯେତେ ଶୀଘ୍ର ସମ୍ଭବ ସେମାନେ ନିଷ୍ପତ୍ତି ନେବେ। ଆଉ ସେଟା ମୁଁ ଏକ୍ଜାକ୍ଟଲି ଆପଣଙ୍କୁ ଟାଇମ ଦେଇପାରୁନି ମୋ ତରଫରୁ, ଯେହେତୁ ମୁଁ ୟା ପରେ ଲେବୁଲରେ ସେମାନେ କାମ କରିବେ, ଉପର ଲେବୁଲରେ ଯେଉଁମାନେ ଅଛନ୍ତି। ତ ଆମେ ଯେତେ ଶୀଘ୍ର ସମ୍ଭବ ତାକୁ କାର୍ଯ୍ୟାନୁଷ୍ଠାନ ନେଇକି ତାକୁ କାମ କରିବା ପାଇଁ ଆମେ ଚେଷ୍ଟା କରିବା।
ଓକେ, ସେଭଳି ନିଷ୍ପତ୍ତିକୁ ଇସ୍କନ ପକ୍ଷରୁ ସମସ୍ତଙ୍କର ଅପେକ୍ଷା ରହୁଛି। ଶ୍ରୀଯୁକ୍ତ ପ୍ରେମାନନ୍ଦ ପ୍ରଭୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରେମାନନ୍ଦ ପ୍ରଭୁ ଏବଂ ବିନାୟକ ଦାସ ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ। ତେବେ ଯାହା ପ୍ରେମାନନ୍ଦ ପ୍ରଭୁ କହିଲେ ଯେ ତାଙ୍କ ପକ୍ଷରୁ, ଅର୍ଥାତ୍ ଓଡ଼ିଶା ପକ୍ଷରୁ ଜଣାଇ ଦିଆଯାଇଛି ଏବଂ ଆଶା କରିବା ଖୁବ୍ ଶୀଘ୍ର ଇସ୍କନ ସୋସାଇଟି ଏଭଳି ଏକ ନିଷ୍ପତ୍ତିରୁ ହଟୁ, ଯାହାକି ଶ୍ରୀଜଗନ୍ନାଥ ସଂସ୍କୃତି ପରିପନ୍ଥୀ ଅଦିନିଆ ରଥଯାତ୍ରା।